ଏକ୍ସପାୟରି ଡେଟ୍ ଦେଖିକିରି ପୁଅର ଏମିତି ଜିନିଷ ଆସିଲେ ସେ ବଡ଼ ବଡ଼ ଚୁମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ସଣ୍ଡେ। ଆଜି ଏଠି ବାଲକୋନିର ଭ୍ୟୁଟି, ପାଗ ବହୁତ ସାରା ନରମ। ଆଜି ରଜ ପାଗ ଦେଇଛି। ଏତକ ଆଣି ଆଜି କପଡ଼ା ଲତା ଏବେ ସକାଳୁ ବହୁତ କଚାକୁଚି ସବୁ ହାତରେ କରିଛି। ଚା ଜଳଖିଆ ଖାଇକି ମୁଁ ଯାଇ ଟିକେ ବେଡ଼ରୁମ୍ରେ ଗଡ଼ୁଥିଲି ଆଉ ମୋବାଇଲ ହିଁ ଦେଖୁଥିଲି। ଆଉ ଗୋଟେ ବଦ ଗୁଣ ମୋର, ଖରାପ ଅଭ୍ୟାସ, ଯେହେତୁ ସକାଳୁ ମୁଁ ଏଠି କିଚେନରେ ଭାତ ବସେଇଛି, ଯାଇ ମୋବାଇଲ ଦେଖିବାଟା ମୋର ବହୁତ ବଡ଼ ଭୁଲ। ନା ମୁଁ ଆସିନି। ମାନେ ଯଦି ଆପଣମାନେ ଏଇ ଭୁଲଟା ଶାଶୁଘରେ କରିଥାନ୍ତେ, ତାହେଲେ ଦୁଇ ଖୁନ୍ଦା ଖାଇସାରନ୍ତେଣି। ଦେଖନ୍ତୁ ମୋର କେତେ ବଡ଼ ଭୁଲ। ଆଉ ହଜବେଣ୍ଡ ଆସିଥିଲେ, ସିଏ ବି ମୋତେ ଦେଖି କହିଥାନ୍ତେ, ହଁ, ସିଆଡ଼େ ମୋବାଇଲ ଦେଖିବାରେ ବ୍ୟସ୍ତ, ଏଠି ଗ୍ୟାସ୍ରେ ଭାତ ବସି ପେଜ ପୁରା ଉତୁରି ସାରିଲାଣି। ଆପଣମାନେ ଦେଖନ୍ତୁ ମୋ ଭାତ ବସିବାଟା କେମିତି ହେଇଛି। ଆଉ ଆପଣ ସୋଦା ନ ଶୁଣିଲେ ବି ଶୁଣିଥାନ୍ତେ। ଦେଖନ୍ତୁ, ଭାତ ହାଣ୍ଡି ବସିଛି। ଗ୍ୟାସ୍ ହାଇ ଥିଲା, ମୁଁ ଏବେ ଆସି ତାକୁ ଲୋ କରିଛି। ଆଉ ଭାତ ହାଣ୍ଡି ଉପରେ ଆଜିର ବ୍ଲଗ୍ର ଏଇଟା ଦେଖନ୍ତୁ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଭାତ ହାଣ୍ଡି ଉପରେ ପେଜ ବାହାରିଛି, ସବୁତକ ପାଣି ଉପରେ। ହଜବେଣ୍ଡ ଆସିଥିଲେ ମୋତେ ମାନେ ଗାଳି ଦେଇଥାନ୍ତେ, ଏମିତି କହିବାର ନାହିଁ। ଦେଖନ୍ତୁ, ମୋ ମା ତ ମାନେ ଶାଶୁ ତ ଯାହା କହିଥାନ୍ତେ କହିଥାନ୍ତେ, ଶାଶୁଘର ଲୋକ କି ସାହି ପଡ଼ିଶା ଯିଏ ବି ଦେଖିଥିଲେ ଭାତ ଏମିତି ହେଇଛି। ଆଉ ମା ବି ମୋର ଶୋଧିଥାନ୍ତା, ଭାତ ବସେଇ ଦେଇ ଯାଇ ବସି ପଡ଼ିଛ। ଦେଖନ୍ତୁ, ଭାତ ଫୁଟୁଛି। ଆଜି ହେଉଛି ସଣ୍ଡେର ମର୍ଣ୍ଣିଂ, ପାଖାପାଖି ସମୟ 9:30। ଇଏ ଥାଳିଆର ତାର ଦୃଶ୍ୟ। ଇଏ ମଜା ନହେଲେ ୟା ଦେହରେ ଖରାଦିନ ଇଏ ପୁରା ପିମ୍ପୁଡ଼ି ଚାଲିବେ। ଇଏ ଅଲରେଡ଼ି ମଜା ହେବ ଆଉ ଥରେ। ଭାତ ଏଠି ଫୁଟୁଛି। ବର୍ତ୍ତମାନ ରୋଷେଇବାସ କରିବା ପାଇଁ ଟିକେ ପରିବା ରେଟ୍ ଅଧିକ ଯାଉଛି। ପୋଟଳ 40 ଆଉ କଲରା ବି 40 ନା 50 ବୋଧେ ଏମିତି ଅଛି ବୋଧେ, ଆଉ ଝୁଡ଼ଙ୍ଗ ବି 40 50। ତେଣୁ ଆପଣମାନେ ଯଦି ମ୍ୟାନେଜ୍ କରୁଛନ୍ତି, ବଡ଼ ପରିବାର କାହାର ଅଛି ଯେଉଁମାନଙ୍କର, ସେମାନେ ଟିକେ ଏବେ ଡାଲି ଜାତୀୟ ଜିନିଷ ବେଶୀ ଖାଆନ୍ତୁ। ଛୋଲେ ଆଉ ଆମର ସୋଲା କିମ୍ବା ଗ୍ରୀନ୍ ମଟର କି ଏଇ ଯେଉଁ ଧଳା ମଟର ଆଉ ମିଲ୍ ମେକର୍ ଆଉ ବୁଟ, ଏସବୁ ବଗରା ପକେଇକି ତରକାରୀ ପତ୍ର କରନ୍ତୁ କିମ୍ବା ତାକୁ ସେଥିରେ ତରକାରୀ ବନାନ୍ତୁ, ଖାଆନ୍ତୁ। ପନିପରିବା ଟିକେ ଆଡ଼ଜଷ୍ଟ କରନ୍ତୁ ଫ୍ୟାମିଲି ଆଡ଼ଜଷ୍ଟ କରିବା ପାଇଁ। ଆଉ ପରିବା ରେଟ୍ ତାପରେ ନିଶ୍ଚିତ କମିଯିବ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ରୋଷେଇବାସ ଆଇଟମ୍ ବସେଇବା। ଆଜି ତ ଡେଲି ଅପଡ଼େଟ୍ ବ୍ଲଗ୍ ଦେବି ମୁଁ ଆଜି। ଆଜି ଯେହେତୁ ସଣ୍ଡେ, ମୁଁ କିଛି କିଛି ବ୍ଲଗ୍ ପକେଇବି। ଚାଲନ୍ତୁ। ଆଉ ପେଜ ଉତରିବା ତ ଦେଖିଲେ ଆପଣମାନେ, ମୁଁ କେଉଁ ଭଳି କେଉଁ ଢଙ୍ଗରେ ହିଁ ବସେଇଛି ଭାତ। ମୋତେ ମାନେ ଖୁନ୍ଦା ନ ଖାଇଲେ ବି ଖାଇବେ। ଗରମ ଏମିତି ପାଗରେ ମାର୍କେଟ ବୁଲିବା କିମ୍ବା କୁଆଡ଼େ ବୁଲାବୁଲି କରିଯିବା ବହୁତ ସାରା ଭଲ ଲାଗେ। ଆଉ ଫ୍ରେଣ୍ଡ, ସେ ଯେଉଁ କହୁଥିଲି ରଜ ପାଗ, ଗାଁ ମାନଙ୍କରେ କହିବେ ଏଇଟା ହେଉଛି ରଜ ପାଗ। ଏମିତି ପାଗ ଦେଲେ ରଜର ପାଗ ବୋଲି କୁହନ୍ତି। ଆଉ ଏଇ ରଜ ପାଗରେ ଦୋଳି ଖେଳିବା, ବୁଲାବୁଲି କରିବା ବହୁତ ସାରା ଭଲ ଲାଗେ ଏମିତି ପାଗରେ। ଆଉ ଏମିତି ହେଉଛି କଥା। ଚାଲନ୍ତୁ ଯିବା, ଦେଖିବା ଆଜି ଏମିତି ପାଗରେ ଟିକେ କୁଆଡ଼େ ବାହାରକୁ ଯାଇ ବୁଲାବୁଲି କରିବା କି କ'ଣ କରିବା ଇଭିନିଂରେ। ଦେଖେଇନି। ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ଫ୍ରେଣ୍ଡସ୍, ଜଜ ଏବେ ଟ୍ୟୁସନ୍ରୁ ଆସିଲା। ଆଉ ସେଇଠି ଯେଉଁଠି ଟ୍ୟୁସନ୍ ଯାଉଛି, ସେଠି ଆମର ମଲ୍ଟା, ରିଲାଏନ୍ସ ମଲ୍। ଧୀରେ ଧୀରେ କହୁଛି, କାରଣ ପୁଅ ଶୁଣିବ, ଜଜ ଟ୍ୟୁସନ୍ରୁ ଫେରିକି ମଲ୍କୁ ଯାଇଥିଲା ବୋଲି ଉତ୍ପାତ ହେବ। ତେଣୁ ମୁଁ ଧୀରେ କହୁଛି। ଏସବୁ ଜିନିଷ ଜଜ ନେଇକି ଆସିଛି।
ଏଇଟା କେକ୍ ବନାହବ, କେକ୍ ଆଉ ଆଇସ୍କ୍ରିମ୍ ବନାଇବା ଆଣିଛି। ଏଇଟା ସମର ଡ୍ରିଙ୍କ, ସମର ଡ୍ରିଙ୍କ। ଏଇଟା ଜେଜେଙ୍କର, ଏଇଟା ପୁଅର ମୋର।
ଦେଖନ୍ତୁ, ମୋ ଫ୍ରେଣ୍ଡ ଆସିଛି। Bye bye.
ଏଇଟା 55, ଏଇଟା 60।
ଦେଖ, ମୋ ଗିଫ୍ଟ ଲେଖା ଅଛି।
ବସିକିରି ବସିକିରି ଏଇଠି।
ଦେଖ, ମୋ ଗିଫ୍ଟ ଲେଖା ଅଛି। ମୋ ଗିଫ୍ଟ ସାର୍ ଯାଇଛନ୍ତି। ଇଏ ବାଏ ବାଏ।
ପ୍ରାଇସ୍ ଲେଖା ହେଇଛି 120, ଏଇଟା 55 ନେଇଛି।
50% ଅଫ୍ ଅଛି।
ହଁ, ୟାର ବି 120, ଏଇଟା 60 ନେଇଛି। ଏଇଥିରୁ ଦୁଇଟା ଆଣିଥିଲେ, 55ରେ one buy one get one। ଏଇଟା ଅଲଗା ଅଲଗା ଆଣିଛୁ ବୋଲି 115 ନେଲା।
ଏଇଠୁ ଦୁଇଟା ଆଣିବି।
ଏଇଟା ଆପଲ୍ ଭଲ ଲାଗେ।
ଟିକେ ଟିକେ।
ତାପରେ ଏଇଟା ସୋପ୍, ଡେଟଲର ଗୋଟେ, ଲାଇଫବୟର ଗୋଟେ।
କେତେ ରେଟ୍ ଅଛି?
ଏଇଟା ନେଲା 240, 260 ଲେଖା ହେଇଛି।
ଟିକେ ଟିକେ।
240 ନେଲା, 260 ଲେଖା ହେଇଛି।
ଟିକେ।
ଆଉ ଏଇଟା କେତେ?
କ'ଣ ଲାଗୁଛି? ପୁଅ ପାଇଁ ଆଣିଛୁ?
ଏଟା ଲେଖୁନି, ଏଟା ଲେଖା ହେଇନି। ଆଉ ଏଇଥିରୁ ଦୁଇଟା ଆଣିଛି, ହର୍ସେସର ଚକୋଲେଟ୍ ମିଲ୍କ।
ଏଇଟା ଭଲ।
ଚକୋଲେଟ୍ ମିଲ୍କଟା।
ପାଟି ଭିତର କଣ ହେଇଯାଉଛି ଚକୋଲେଟ୍ ମିଲ୍କ। ମୁଁ ଚକୋଲେଟ୍ ଫ୍ଲେଭର କିଛି ବି ଜିନିଷ ଖାଏନି।
ଏଟା 12 ରୁପିସ୍ ନେଲା ଦୁଇଟା।
ଦୁଇଟାକୁ 12 ଟଙ୍କା। ଝିଅ ପୁଅ ଗୋଟେ ଦେଇଦେଲା ପାଟିରେ ଯେ ମୋ ପାଟି ଭିତର କଣ ହେଇଯାଉଛି।
ଚକୋଲେଟ୍ ଏଇଟା ସବୁଠୁ ବଢ଼ିଆ ଜିନିଷ।
କେତେ ଟଙ୍କା?
ଏଇଟା 60 ରୁପିସ୍ ଦୁଇଟା।
60 ଟଙ୍କା ଦୁଇଟା। ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି, ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 120 ଲେଖା ହେଇଛି ଗୋଟେ, ମାନେ ଦିଟାକୁ 240 ନେଇଥାନ୍ତା, 60 ରୁପିଜ୍ରେ ଦେଇଛି ଦିଟା।
60 ଟଙ୍କାରେ ଦୁଇଟା। ଏଇଟା ବହୁତ ସାରା ଅଫର୍ ଅଛି, ଦେଖନ୍ତୁ। 60ରେ ଦୁଇଟା, ମାନେ ଗୋଟେ ଗୋଟେ 30 ଟଙ୍କା ଲେଖା ପଡ଼ିଲା। ଅଫର୍ ଏଇଟା ଆଜି ଅଛି ରିଲାଏନ୍ସର। ଏଇଟା ନେଇକି ଆସିଛନ୍ତି। ମାନେ ଦୁଇଟାକୁ 60 ଟଙ୍କା, ଯାହା ନେଇଥାନ୍ତା 120 ଟଙ୍କା ନେଇଥାନ୍ତା ନା? ଗୋଟା 120 ଟଙ୍କା, ଗୋଟେକୁ 120 ଟଙ୍କା ନେଇଥାନ୍ତା, ଯାହାକି 30 ଟଙ୍କା ନେଲା। ମାନେ ଆମେ କେତେ 90 ଟଙ୍କା, 100 ଟଙ୍କା ପାଖାପାଖି, 190 ଟଙ୍କା ଭଳିଆ ଆମେ ପାଇଗଲେ ଲେସ୍ ପ୍ରାଇସ୍ରେ।
କଲି।
ଏ ଅଫର୍ ମଝିରେ ମଝିରେ ଯାଇ ବୁଲାବୁଲି କରିକି ଅଫର୍ ଦେଖିକି ଜିନିଷ ନେଇକି ଆସିଲେ ହେବ, କିନ୍ତୁ ଏତେ ଟାଇମ୍ ଦେଉଛି କିଏ? ଯେତେବେଳେ ଯାହା ହାତରେ ପଡ଼ୁଛି ନେଇକି ଆସୁଛି। ଗୋଟେ କିଛି ଫ୍ରେଣ୍ଡ।
କେତେ ଭଲ ଲାଗୁଛି।
ରେଟ୍ ଦେଖିକିରି ପୁଅର ଏମିତି ଜିନିଷ ଆସିଲେ ସେ ବଡ଼ ବଡ଼ ଚୁମା ତୁମକୁ ଦେବ। ଆଉ ମୋର ଆପେଲ୍ ଜୁସ୍ଟା, ମୋର ଏଇ ଜୁସ୍ଟା, ମାନେ ମାର୍କେଟିଂ କରି ମଲ୍ ଗଲେ ସେମାନେ ବହୁତ ସାରା ଖୁସି ଜମିଗଲା। ସମୟ ପାଖାପାଖି 10ଟା। ଏଠି ଜଜର ଟ୍ୟୁସନରୁ ଆସିଲା ପରେ ପୁଅ ଗାଧେଇ ପଡ଼ିଲା, ଝିଅ ଗାଧେଇ ପଡ଼ିଲା। ଆଉ ପୁଅ କହିଲା ମୁଁ ନିଜେ ଖାଇବି ପଖାଳ। ଦେଖନ୍ତୁ ବଡ଼ ଖାଇବା ପଖାଳ।
ଆମ ଗଛ ଲଙ୍କା, ଗଛର ଲଙ୍କା।
ଖାଉଛନ୍ତି।
କଞ୍ଚା ଲଙ୍କା ଦେଖ।
ନା, ଏଇଟା ଚିଙ୍ଗୁଡ଼ି। ଛୋଟ ପିଲାମାନେ ଲଙ୍କା ଖାଆନ୍ତିନି। ଖା ଖା।
ଗଛ ଚିଙ୍ଗୁଡ଼ି, ଗଛ ଚିଙ୍ଗୁଡ଼ି।
ଗଛର ଚିଙ୍ଗୁଡ଼ି କ'ଣ ଫଳେ? ଝିଅ କହିଲା ଗଛ ଲଙ୍କା ବୋଲି, ପୁଅ କହୁଛି ଗଛ ଚିଙ୍ଗୁଡ଼ି। ଏଠି ଫ୍ରେଣ୍ଡ, ଯେଉଁ ଚିଙ୍ଗୁଡ଼ି ଆସିଥିଲା ପିଲାମାନଙ୍କ ପାଇଁ ପଖାଳ ଖାଇବା ପାଇଁ, ସେଥିରୁ କିଛି ମୁଁ ପକେଇକି ଚିଙ୍ଗୁଡ଼ି ପୋଇ ଘାଣ୍ଟ ବନେଇ ଦେଇଛି। ଆର ପ୍ରିପାରେସନ୍ ଦେଖେଇନି, ଆଗ ଭିଡ଼ିଓରେ ସବୁ ଦେଖେଇଛି। ପୂର୍ବ ଭିଡ଼ିଓରେ ଆପଣମାନେ ଯଦି ଦେଖିବେ, ଦେଖିନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଇଠି ଚିଙ୍ଗୁଡ଼ି ଭଜା ମଧ୍ୟ କିଛି ଅଛି। ଆଉ ଏଇଠି ଚିଙ୍ଗୁଡ଼ି ବରାର ତରକାରୀ, ଯେଉଁ ରେସିପି ଦେଖେଇଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ।